ଯାହାଙ୍କ ମଧୁର ବଂଶୀସ୍ୱନ ଏବେ ଆପଣମାନେ ଶୁଣୁଥିଲେ, ସେ ହେଉଛନ୍ତି ପବିତ୍ର ଧାଙ୍ଗଡ଼ା ମାଝୀ। ଜନ୍ମରୁ ଅନ୍ଧ, ମା ବାପା ବି ଚାଲିଗଲେଣି ଆରପାରିକୁ ଅନେକ ଦିନରୁ। ରକ୍ତ ସମ୍ପର୍କ ଆଧାରରେ ତାଙ୍କର କେହି ବୋଲି କେହି ନାହାନ୍ତି ନିଜ ଲୋକ ଏତେ ବଡ଼ ସଂସାରରେ। ଅଥଚ ତାଙ୍କ ମଧୁର ବଂଶୀସ୍ୱର ତାଙ୍କ ଅନ୍ଧାର ଜୀବନରେ ବଞ୍ଚିବାର ରାହା ଦେଖାଇଛି। ଲୋକଙ୍କ ଭଲ ପାଇବା ସାଉଁଟିଛନ୍ତି ବଂଶୀବାଦନରେ ପବିତ୍ର। ପବିତ୍ରଙ୍କ ନିଜ ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ରାମପୁର ବ୍ଲକର ସର୍ଗିପଲା। ଏବେ ମଦନପୁରରେ ରୁହନ୍ତି। ବାସ୍ତବରେ ଦେଖିବାକୁ ଗଲେ ମଦନପୁରର ଆଖପାଖ ସବୁ ଗାଁ ଏବେ ତାଙ୍କ ଗାଁ ପାଲଟିଛି। ଗାଁ ଗାଁ ବୁଲି ବଂଶୀ ବଜାନ୍ତି ପବିତ୍ର, ଭିକ ମାଗନ୍ତି, ଚଳନ୍ତି ସେଥିରେ। ଯିଏ ଯେତେବେଳେ ଯାହା ଶ୍ରଦ୍ଧାରେ ଟେକିଦେଲା, ତାହା ହିଁ ତାଙ୍କ ନିଃସ୍ୱ ଜୀବନର ସାହାରା। ପବିତ୍ରଙ୍କ ବୟସ 35ରୁ 40 ବର୍ଷ ହେବ। ଦିବ୍ୟାଙ୍ଗ ଭତ୍ତା ବାବଦକୁ ସରକାରୀ ପେନ୍ସନ୍ ମାସକୁ 500 ଟଙ୍କା ପାଆନ୍ତି। ସରକାରୀ ସହଯୋଗ କହିଲେ ବାସ୍ ସେତିକି। ବଂଶୀ ବାଦନ ଛଡ଼ା ପବିତ୍ର ମୃଦୁଙ୍ଗ ବି ବଜାନ୍ତି। କଳାକାର ପବିତ୍ର କେବଳ କଳାକୁ ନେଇ ବଞ୍ଚନ୍ତି। ନିଜକୁ ନିଜେ ଆବୋଧି ଶଙ୍ଖୋଳି ବଞ୍ଚିଛନ୍ତି କେବଳ କଳାରେ କଳାରେ ଆଜି ଯାଏଁ। ଯିଏ ବି ତାଙ୍କ ବଂଶୀ ସ୍ୱର ଶୁଣେ, ବିମୁଗ୍ଧ ହୋଇଯାଏ, ଧନ୍ୟ ଧନ୍ୟ କରେ କଳାକାର ପବିତ୍ରଙ୍କ କଳା ସାଧନାକୁ।
ପବିତ୍ର ଧାଙ୍ଗଡ଼ା ମାଝୀ।
ଗାଁ?
ସର୍ଗିପଲା ଥିଲି ମୁଇଁ, ତାପରେ ମଦନପୁରରେ ଅଛେଁ।
ସର୍ଗିପଲା ତମର କେନ୍ ପଞ୍ଚାୟତ?
ଏଇଟା କର୍ଲାଖଣ୍ଡା।
ହଁ, ତମ ମା ବାପା?
ମା ବାପା ଥିଲେ ତ ଖରାପ ହେଇଗଲେ ଆଉ।
ହଁ, ବାହା ହେଇଛ?
ନେଇ ହେବା।
ସରକାରୀ ଅନୁଦାନ କିଛି ପାଇସ?
ନେଇ ପାବା।
କିଛି ପଇସା ନାଇଁ ପାଅ? କଳାକାର ଭତ୍ତା ପାଇସ?
କଳାକାର ଭତ୍ତା ନେଇ ବି ନେଇ ପାବା।
ନାଇଁ ପାଇବାର? ଇ ଅନ୍ଧ ହେଇଛ, ତମକୁ ମାସିକ ଭତ୍ତା ନାଇଁ ଦେବାର ସରକାର?
500 ଲେଖା ହଏ, ଦଉଛନ୍ ଯେ ଆମର।
ମିଲୁଛେ? ଚାଉଳ ପାଇସ?
ହଏ, ଚାଉଳ ସେ ତାର ବଡ଼ ଘର କାର୍ଡ ସେମାନେ କରିଛନ୍।
ତମର କାର୍ଡ ନାଇଁ ନ?
ମୋରଟା ନାଇଁ ନ।
ଏବେ କେନେ ରହୁଛ?
ଏବେ ଏନ୍ତା ବୁଲାବୁଲି କରସି ଆରୁ ବୁଲି ବୁଲା କରସି। ହଁ।
ଯେନେ ପାରିଲେ ସେନେ ଶୁଇଛ କି ମଦନପୁରରେ ରହିଛ?
ମଦନପୁରରେ ବି ରହେସି, ଏନେ ଇ ଗାଁନେ ବେଶୀ ହଉଛେ ଏବେ ଟିକେ ବୁଲି ବୁଲା ହଏ।
ଏନେ ଲୋକ ବୁଝସନ୍ ମନ?
ହଁ।
ହେଁ, ଠିକ୍। ଖାଲି ବଇଁଶୀ ବଜାସ କି ଆଉ କାଣା ବଜାସ?
ସବୁ ବଜାସି ନା, ମୃଦୁଙ୍ଗ ମାନେ।
ମୃଦୁଙ୍ଗ ବି ବଜାସ? ଆଚ୍ଛା।